ପ୍ରଥମେ ସବୁ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ପ୍ଲିଜ୍ ଭାଇ ଭଉଣୀମାନେ, ମୋ ଭିଡ଼ିଓଟାକୁ କେହି ବି ଗୋଟେ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମତାମତ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, କାରଣ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ବାସ୍, ଏ ଭିଡ଼ିଓ ପୂର୍ବରୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ କ୍ଷମା ମାଗି ନେଉଛି। ଭିଡ଼ିଓଟା ମୁଁ ଏଥିପାଇଁ ବନେଇଲି ଯେ ଆପଣମାନେ ଏବେ ସମସ୍ତେ ଜାଣିଥିବେ ଆଉ ସମସ୍ତେ ଦେଖୁଥିବେ, ମୋର କିନ୍ନର ଭଉଣୀମାନେ ଯେଉଁ ଟାଇପ୍ର ଆପଣ ଭିଡ଼ିଓ କରୁଛନ୍ତି ଗୋଟେ ଗୋଟେ, ଆକ୍ଚୁଆଲି ଏମିତି କରନ୍ତୁ ନାହିଁ। ଛୋଟ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଛୋଟଠୁ ବଡ଼ ଯାଏ ସମସ୍ତେ। ଆପଣ ଟିକେ ଭଲସେ ଭିଡ଼ିଓ ବନାନ୍ତୁ। ଆପଣମାନଙ୍କୁ ଆମେ ରେସପେକ୍ଟ ଦେଉଛୁ, ଆମେ ଆପଣମାନଙ୍କୁ ମିସବିହେଭ୍ କରୁନୁ ନା ଆପଣମାନଙ୍କୁ କେବେ ଖରାପ କମେଡ଼ି କରୁନୁ, ବଟ୍ ଆପଣମାନେ ଟିକେ ଭଲସେ ଭିଡ଼ିଓ କରନ୍ତୁ, କାରଣ ଆଜିକା ଦୁନିଆ ହିଁ ସୋସିଆଲ୍ ମିଡ଼ିଆରେ ହିଁ ଚାଲିଛି। ଯେକୌଣସି ଜିନିଷ, ଖାଇଲେ, ବସିଲେ, ଉଠିଲେ, ସବୁ ହିଁ ସୋସିଆଲ୍ ମିଡ଼ିଆ। ତ ସେଠି ଭଲ ଶିକ୍ଷା ସମସ୍ତଙ୍କୁ ଦିଅନ୍ତୁ, ଖରାପ କାହାକୁ ଦିଅନ୍ତୁ ନାହିଁ, କାରଣ ବହୁତ ଖରାପ ଲାଗୁଛି ଆପଣମାନେ ଯେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି। ଯଦି ବା କିଛି ମୁଁ ଭୁଲ କହିଛି, ମୋତେ କ୍ଷମା କରିବେ ଆଉ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। Thank you.